ତିନିଦିନିଆ ଯଶିପୁର ଗସ୍ତରେ ଥିବା ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଶିମିଳିପାଳ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ଶିମିଳିପାଳ ଆଭ୍ୟନ୍ତର ଯଶିପୁର ବ୍ଲକ ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ଲୋକଙ୍କୁ କମ୍ବଳ ବାଣ୍ଟିବା ସହ ଲୋକଙ୍କ ସୁଖ ଦୁଃଖ ବୁଝିଥିଲେ। ସେହିପରି ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବରେହିପାଣି ଗ୍ରାମ ପଞ୍ଚାୟତର ରାଉତଳିଆରଠାରେ 3,45,65,000 ଟଙ୍କା ଅଟକଳ ମୂଲ୍ୟରେ ଭଣ୍ଡନ ନଦୀ ଉପରେ ନିର୍ମିତ ହେବାକୁ ଥିବା ଏକ ସେତୁର ଶିଳାନ୍ୟାସ କରିଥିଲେ। ରାଜ୍ୟ ସରକାର ଲୋକଙ୍କ ଦୀର୍ଘ ଦିନର ଦାବିକୁ ପୂରଣ କରିଥିବାରୁ ଆଗାମୀ ଦିନରେ ଶିମିଳିପାଳବାସୀଙ୍କ ଗମନାଗମନ ସୁବିଧା ହୋଇପାରିବ। ତେଣୁ ଅଞ୍ଚଳବାସୀ ଯଶିପୁର ବିଧାୟକ ତଥା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାର ଉତ୍ତର ଓଡ଼ିଶାର ଡେଭଲପମେଣ୍ଟ କଥା ଯେତେବେଳେ ଉଠେ, ନିଶ୍ଚିତ ଭାବରେ ମୟୂରଭଞ୍ଜ ଏବଂ ଶିମିଳିପାଳକୁ ବୁଝାଏ। ଆମ ନୂଆ ସରକାର ଆସିଲାର ଯେଉଁ 22 ମାସ ହେଇଛି, ଏ ଭିତରେ ଆପଣ ଦେଖିବେ ଓଡ଼ିଶା ସରକାରଙ୍କର ଅନ୍ତୋଦୟ ହେଉଛି। ବହୁତ ଅପହଞ୍ଚ ଅଞ୍ଚଳ, ବ୍ୟାକୱାର୍ଡ଼ ଏରିଆକୁ ଡେଭଲପମେଣ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ ଇଚ୍ଛା ଏବଂ ତାଙ୍କର ବିଚାରରେ ଯେ ପର୍ଯ୍ୟନ୍ତ ଅନ୍ତରେ ଠିଆ ହେଇଥିବା ଲୋକମାନଙ୍କର ସମାଜରେ ଯଦି ତାଙ୍କର ଉନ୍ନତି ହେବନି, ତାର ସରକାରଙ୍କର ଯୋଜନା ସବୁ ବିଫଳ ହେଇଯାଏ। ସେ ଆଧାରରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ହେଲା ପରେ ପ୍ରତ୍ୟେକ ମୟୂରଭଞ୍ଜର ମାଲକାନଗିରି କୁହନ୍ତୁ ଏବଂ ନୂଆପଡ଼ାରୁ ନୟାଗଡ଼ କୁହନ୍ତୁ, ସୁନ୍ଦରଗଡ଼ରୁ ପୁରୀ କୁହନ୍ତୁ, ଏଭଳିଆ ତ୍ରିଭୁଜର ଯେଉଁ ଡେଭଲପମେଣ୍ଟ ଆସିଛି, ସେ ଆଧାରରେ ଯଶୀପୁର ବ୍ଲକ ଅଣ୍ଡରରେ ଥିବା ଆମର ଶିମିଳିପାଳର ତିନିଟା ଗ୍ରାମ ପଞ୍ଚାୟତ ଅଛି, ଅଷ୍ଟକୁମାର, ବରାଇପାଣି, ଗୁଡ଼ୁଗୁଡ଼ିଆ। ଏବଂ ଆଜି ସୌଭାଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ପ୍ରକାର ମୁଖ୍ୟମନ୍ତ୍ରୀ ସେତୁ ସେ ଯୋଜନାରେ ବର୍ତ୍ତମାନ ରାଉତଡ଼ା ଯେଉଁ ପୁଲିଆର ଯେଉଁ ଶୁଭ ଉଦ୍ଘାଟନ, ଶୁଭ ଭିତ୍ତିପ୍ରସ୍ତର କରାହେଲା।
10 ବର୍ଷ ଅକ୍ଳାନ୍ତ ପରିଶ୍ରମର ଫଳାଫଳ ଆଜି ପାଇଛି। ଯେହେତୁ 12/4/2017ରୁ ଆରମ୍ଭ କରି ଆଜିରେ ଶେଷ ମୁହୂର୍ତ୍ତରେ ପଦାର୍ପଣ କରିଛି, ଏଇଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି। ତା ସହିତ ଲୋକାଲ MLA Ganesh Ram Singh ଖୁଣ୍ଟିଆଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଦିଲ୍ଲୀ ସରକାରରେ ବସିଥିବା ମୋଦି ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆଦିବାସୀ ଲୋକଙ୍କର ଉନ୍ନତି ପାଇଁ ପଥପ୍ରାନ୍ତ ପରିଷ୍କାର କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଏତିକିରେ ମୋ
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।